ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ଇଟା ମୋର୍ ମା ଘରକେ ଆସି ଆପଣମାନେ ଜାଣିଛନ୍। ଆଉ ଆମର୍ ଗାଁନ ପ୍ରସିଦ୍ଧ ମନ୍ଦିର ଅଛେ ଦଧିବାମନଙ୍କର ମନ୍ଦିର। ଆଉ ସେନ୍କି ଇହାଚିନି ମୁଇଁ ବାହାରିଛେ, କାଁ ହେଲେ କି ମୁଇଁ ଯାଚିଥିଲି ବଡ଼ ଆଲତିଟେ, ଆଉ ସେନ୍କେ ଦେମୁ ବୋଲିକିରି ଆମର୍ ଘର ବଂଶ ସବୁ ବାହାରିଛୁଁ। ମୋର୍ ବହେନ୍ ମାନେ, ମୋର୍ ଝି ପୁଅ, ମୋର୍ ମା ଆଉ ମୋର୍ ନାନୀ ବି। ତ ଚାଲୁନ୍ ଯିମା ଦଧିବାମନ ମନ୍ଦିର। ଇଟା ଆମେ ବସ୍ ଷ୍ଟେସନରେ ଅଛୁ ଆସିନି। ଆଉ ବସ୍ ଷ୍ଟେସନରୁ ଠିକ୍ ଇଟା ଦୁର୍ଗା ମଣ୍ଡପ, ଆଉ ଇଟା ଲେଫ୍ଟକେ ଗଲେ ବସ୍ତି ଭିତର, ଯେନୁ କି ବସ୍ତି ଭିତରେ ଅଛି ମନ୍ଦିର। ଇଟା ଆସିନି ଭଟଲି ଥାନା ଦେଇକରି ଆମେ ଯାଉଛୁ। ଇଟା ହଉଛି ଥାନା, ଆଉ ଥାନାନୁ ଆହୁରି ଆଗକେ ଯିବାର୍କେ ପଡ଼ବା। ଇଟା ଆମର୍ ଗାଁ ସମଲେଇ ମନ୍ଦିର ତକ ଆମେ ପହଞ୍ଚି ଆଇଲୁନ। ଇଟା ହଉଛି ଆମର୍ ଗାଁ ସମଲେଇ ମନ୍ଦିର। ଆଉ ଯେତେବେଲେ ରଥ ଆଏସି କିନି ଇନୁ ଏକା ରଖା ହେସି, କାହେଲେ କି ଭିତରକେ ବହୁତ ଗଳି କନ୍ଦି ଅଛେ, ତ ଦଧିବାମନ ମନ୍ଦିର ରଥଟା ଇନୁ ରହେସି ଆଉ ମହାପ୍ରଭୁଙ୍କୁ ପହଣ୍ଡି କରି କରି ଇନକେ ଆନସନ୍। ଆଉ ଇଟା ହଉଛି ମାଉସୀ ମନ୍ଦିର। ଇହାଦିନି ଇନୁ ମାଉସୀ ମନ୍ଦିର ବି ନାଇଁ କରା ହୁଏ, କାହେଲେ କି ରୁଲ୍ରେ ତ ଅଛେ ଯେ ମାଉସୀ ମନ୍ଦିର ତକ ଯିବା, ଫେର୍ ସେଟା ଫେର୍ ଘୁଞ୍ଚବାର୍କେ ନାଇଁ ଆସବାର୍ କଥା ବୋଲେ ମାଉସୀ ମନ୍ଦିର ସେ ଯେନ୍ 8 ଦିନ କି 9 ଦିନ ସେନୁ ରହିବାର୍ କଥା। ତ ହେଥିର୍ଲାଗି ବୋଲିକିରି ସେ ରୋଡ଼ ଡାଣ୍ଡରେ ଏକା ଫେର୍ ମାଉସୀ ମନ୍ଦିର ତିଆରି ହେଇ ସାରିଲାନ, ଆଉ କିଛି ଦିନ ଲାଗ୍ବା। ତ ଚାଲୁନ୍ ଯିମା। ଇଟା ହାତିନି ଆମେ ପହଞ୍ଚି ଗଲାନ ଆମର ଦଧିବାମନ ମନ୍ଦିରକେ। ତ ଦେଖୁନ୍ କେତେ ସୁନ୍ଦର ମନ୍ଦିର ହେଇଛେ, ଆଉ ବହୁତ ପୁରାତନ ମନ୍ଦିର ଏ। ଆଉ ଇଟା ତ ମୋର୍ ଜେଜେମା କହେସନ୍ କି ବିଶ୍ୱକର୍ମା ତିଆରି ବୋଲିକିରି। ଆଉ ଯେତେବେଲେ ଇନୁ ନି ରାତି ସାରା ଧଡ଼ ଧାଡ଼ ଧଡ଼ ଧାଡ଼ ଶୁଭୁଥିଲା, ଆଉ ସକାଳ ପାଇଲେ କି ସମସ୍ତେ ଜାନନ୍ ଯେ ମନ୍ଦିର ଅଧା ଅଧା ହେଇଯାଇଥିଲା ବୋଲିକିରି। ଆଉ ପଛେ ଫେର୍ ଟିକେ ଟିକେ ରିମଡେଲିଂ କରାହେଇଛେ। ଦେଖୁନ୍, ବହୁତ ସୁନ୍ଦର ମନ୍ଦିର। ଆଉ ଏଇ ମନ୍ଦିରର ଐତିହାସିକ ଯାହା ବି ଟିକେ କଥାବାର୍ତ୍ତା ବି ଆମେ ପଚରେଇକିରି ବୁଝମା। ମନ୍ଦିରର ଯେନ୍ ପୂଜକ, ମୁଖ୍ୟ ପୂଜକ ଅଛନ୍, ତାଙ୍କୁ ବି ବୁଝମା। ତ ଚାଲୁନ୍ ଦର୍ଶନ କର୍ମା। ମନ୍ଦିରକେ ଆବାର ଟିକେ ଡେରି ହେଇଗଲା, କାହିଁଲେ କି ଗୁହୁଡ଼େ ଅଛୁ ଘରେ, ଟିକେ ଗୁନ୍ଦଲେଇ ହେଇଗଲୁ।
ଉତ୍ପାତ ହଉଛ।
ତ ମନ୍ଦିରରେ ତାଲା ପଡ଼ିଛେ। ହଁ, ତ ତାଲା ଗୁଟେ ବୋଇଲେ ସେ ମେନ୍ ପୂଜାରୀ ଯେନ୍ ଅଛନ୍, ମା ତାଙ୍କୁ ଡାକି ଯାଇଛନ୍। ଦେଖୁନ୍ କାଣା ହଉଛେ। ମନ ଟିକେ ଦୁଃଖ ଲାଗିଗଲା ମତେ, କାହିଁକି ବଡ଼ ଆଲତିଟା ଆଜ ନି ଦେଲେ ଭଲ ଲାଗିଥିତା ବୋଲୁଥିଲି। କାହିଁକି ସନ୍ଧ୍ୟାରେ ନା ଇ କରୋନା ଟାଇମ୍କେ ଟିକେ ବେଶୀ ଭିଡ଼ ଭାଡ଼ ତ ନେଇ ବୋଲଛନ୍। ସଂକ୍ରାନ୍ତି ଏ, ଏକାଦଶୀ ସଂକ୍ରାନ୍ତିରେ ଭିଡ଼ ଭାଡ଼ ହେସି। ଦେଖୁନ୍ କାଣା ହଉଛେ, ସମସ୍ତେ ଏଇଟା ବସିଛନ୍।
ହାଇ ଗାଇସ୍। ହାଏ। ଆଜକ ମୁଁ ସିଂହକେ ଯାଉଛେ, ଦେଖବ।
ଇଟା ହଉଛନ୍ ଦଧିବାମନ ମନ୍ଦିରର ଆମର ଦଧିବାମନ ସ୍ୱାମୀ, ଆମର ଆରାଧ୍ୟ ଦେବତା ଆମର ଭଟଲିର। ଆଉ ଇଆଡ଼େ ଅଛନ୍ ଇଟା ସତ୍ୟାହରି ଦେବୀ, ଆଉ ଇଆଡ଼େ ରାଧାକୃଷ୍ଣ ଅଛନ୍। ଦେଖୁନ୍। ତ ଚାଲୁନ୍ ଯିମା, ମୁଖ୍ୟ ପୂଜକ ଯେନ୍ଟା ଆମର ଅଛନ୍ ତାଙ୍କର ମୁହଁନୁ କିଛି ଶୁଣମା।
କେନ୍ତା କରବେ ଗୋ ଏଇଟା?
ଏସବୁ ଗୋଟେ
ଜାକି ଜାକି ଦେବେ।
ହଁ, ଏନ୍ତା ଏନ୍ତା କରି
ମାନେ ମୋର ଗୋଟେ ଜାଣ ନାନୀ।
ଏନ୍ତା କରି।
ପଙ୍ଖା ହେଇଥିଲେ ଲାଗବା।
ନାଇଁ କରେ କିଛି ନାଇଁ, ଟିକେ କରତ କରତ ଏତ୍କି ବସି ଥିଦେଲେ କଲା। ହଁ, 4 ମାସ ଅଟକା ହେଲେ କେନ୍ତା ହେସି? ନାଇଁ, ବଡ଼ କିଛି।
ତ ଇହାଚିନି ବନ୍ଦ ହେଇଛେ,
10:30।
ଖୁଲବେ ଆଉ ଟିକେ ଗଲେ।
ସେ କୁନୁଆ ପହଞ୍ଚି ତ ଡେରି ହେଇଗଲା।
ତ ଇଟା ହଉଛନ୍ ଆମର୍ ମନ୍ଦିରର ମୁଖ୍ୟ ପୂଜକ, ଆଉ ତାଙ୍କର ମୁହଁନୁ କିଛି ଶୁଣମା। ଆଜ୍ଞା ନମସ୍କାର, ଆପଣଙ୍କର ନାଁ ଟିକେ କହୁନ୍ ଆଉ ମନ୍ଦିର ବିଷୟରେ ଟିକେ କହୁନ୍ ଆଜ୍ଞା। ଆମେ ସମସ୍ତେ ବହୁତ ଉତ୍ସୁକରେ ଅଛୁଁ ଆଉ ଅଡ଼ିଏନ୍ସ ବି ଶୁଣବାର୍ ଲାଗି ବହୁତ ଉତ୍ସୁକ ଅଛନ୍ ଇ ଦଧିବାମନ ମନ୍ଦିର ବାବଦରେ। ଆଉ ମୁଇଁ ତ ମୋର୍ ଗାଁ ମାଟି ଭୁଇଁ ଏ, ମୁଇଁ ଜାନିଛେଁ ଟିକେ, କିନ୍ତୁ ଲୋକଙ୍କ ବୋଲେ ଜାଣବାର୍ ବି ଦରକାର ଏ ଇ ମନ୍ଦିର ବାବଦରେ। ତ ଆପଣଙ୍କର ମୁହଁରୁ କିଛି ଶୁଣବାର୍ ଲାଗି ଚାହୁଁଛୁ।
ମୋ ନାଁ ହେଉଛି ପଣ୍ଡିତ ଗୌରଚନ୍ଦ୍ର ରଥ। ମୁଇଁ ଦଧିବାମନ ମନ୍ଦିରର ମୁଖ୍ୟ ପୂଜକ। ଆମର ଏଇ ପ୍ରସିଦ୍ଧ ଭଟଲି ପୀଠ ହେଉଛି ଓ ଆମର ଓଡ଼ିଶାର ଆମର ପୂର୍ବରେ ଆମର ଯେଉଁ ପୁରୀ ଶ୍ରୀକ୍ଷେତ୍ର ନୀଳମାଧବରୁ ଜଗନ୍ନାଥ ରୂପରେ ଭଗବାନ ପୁରୀ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍। ଆଉ ଆମର ଏଇ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ସେ ଜଗନ୍ନାଥରୁ ଦଧିବାମନ ରୂପ ନେଇକରି ଏକକ ମୂର୍ତ୍ତି ହିସାବରେ ଏକକ ମୂର୍ତ୍ତିରେ ସେ ପୂଜା ପାଉଛନ୍।
ପୂଜା ପାଉଛନ୍,
ଆଉ ଏଇ ଏକକ ମୂର୍ତ୍ତି ହେଉଛନ୍ ଚତୁର୍ଦ୍ଧା ରୂପରେ ଅଛନ୍, ବ୍ରହ୍ମା ବିଷ୍ଣୁ ଶିବ ତିନି ଶକ୍ତିକେ ଧରିକରି ହାତେ ସୁଦର୍ଶନକେ ଧରିଛନ୍ ଆଉ ଚତୁର୍ଦ୍ଧା ରୂପରେ ଇଏ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍।
ଦର୍ଶନ ଦଉଛନ୍।
ଇ କ୍ଷେତ୍ର ହେଉଛି ମହାନ ପୁଣ୍ୟକ୍ଷେତ୍ର, ସାଧୁ ସେବାର ମହାନ ପୀଠ। ଇ ପୀଠରେ ସାଧୁ ସେବା ମହାନ ପୀଠ କାହିଁକି ହେଲା? ଇ ପୀଠରେ ଭଗବାନ ନିଜେ ଛଦ୍ମବେଶରେ ଆସିକରି ଭକ୍ତ କମଳା ଓ ପରମାନନ୍ଦଙ୍କ ଘରକୁ ଆସିକରି ସେ ନିଜେ ସାଧୁ ସେବା କରୁଛନ୍।
ଆଲୁ ମାଖିବ।
700 ସାଧୁ ସନ୍ତଙ୍କୁ ସେ ତୃପ୍ତ ଭୋଜନ ଦେଇକରି ଶୂନ୍ୟ ଭଣ୍ଡାରକୁ ପୂର୍ଣ୍ଣ ଭଣ୍ଡାର କରିକରି ସେ ଆଜି ଭକ୍ତଙ୍କୁ ଏଇ ପୀଠରୁ ସାଧୁ ଅଭିଶାପରୁ ବଞ୍ଚେଇଛନ୍।
ଆଜ୍ଞା, ମୁଇଁ ଛୁଆଦିନୁ ଶୁଣିଛେଁ ଯେ ଏଇଟା ହଉଛେ ଉଭା ମନ୍ଦିର, ଆଉ ଦଧିବାମନ ସ୍ୱାମୀ ପୁରା ନିଜେ ଉଭା ହେଇଥିଲେ ବୋଲିକିରି, ସେ ବାବଦରେ କାଣା ଟିକେ ଜାଣିଛନ୍ କହୁନ୍।
ଦ୍ୱିତୀୟ କଥା ହେଲା, ଭଗବାନ ସପ୍ତଦଶ ଶତାବ୍ଦୀରେ 1617ରେ ଏହି ପୀଠରେ ପରମାନନ୍ଦ ତାଙ୍କୁ ଦାରୁବ୍ରହ୍ମ ଜଗନ୍ନାଥ ରୂପରେ ସ୍ଥାପନ କରିଥିଲେ ଏବଂ ଭକ୍ତ ଭଗବାନଙ୍କର ଅଲୌକିକ ଶାଶ୍ୱତ ଲୀଳା ସେ ସମ୍ପାଦନ କରି ଏହି ପୀଠରେ ସେ ଭକ୍ତ ସହିତ ଅବର୍ଣ୍ଣନୀୟ ଲୀଳା କରି, ଅର୍ଥାତ୍ ବୈଶାଖ ମାସର ମଧ୍ୟାହ୍ନ ସମୟରେ ଅଗ୍ନି ଭିତରେ ସେ ନିଜେ ମନ୍ଦିର ପୋଡ଼ି ଆଳ ଦେଖେଇ ସେ ଭକ୍ତକୁ ତ୍ରାହି ତ୍ରାହି ଡାକିଥିଲେ।
ହୁଁ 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 ହୁଁ
ଭକ୍ତ ତାଙ୍କୁ ଅଗ୍ନିରୁ ଉଦ୍ଧାର କରିବା ପାଇଁ ଅଗ୍ନି ମଧ୍ୟକୁ ପ୍ରବେଶ କରି ପ୍ରଭୁଙ୍କୁ ଆବୋରି ଧରି ସେ ପ୍ରଭୁଙ୍କ ଦେହରେ ଲୀନ ହୋଇଥିଲେ।
ହୁଁ ହୁଁ ହୁଁ
ସେ ଦେହରେ ଲୀନ ହେଲା ପରେ ପ୍ରଭୁ ରାତି ଚତୁର୍ଥ ପ୍ରହରେ ସ୍ୱପ୍ନାଦେଶ କଲେ, ଭକ୍ତ କମଳା ମୋ ଦେହରେ ଲୀନ ହେଇଛି ଏବଂ ମୁଁ ଚକ୍ରତୀର୍ଥରେ ଚକ୍ର ପୁଷ୍କରିଣୀ ଉଭା ହୋଇଛି ଆଉ ମୁଁ ଦଧିବାମନ ନାମରେ ଏହି ପୀଠରେ ପୂଜା ପାଇବି ଆଉ ଭକ୍ତ କମଳା ମୋ ଡାହାଣ ପାଖରେ ରତ୍ନ।
ହୁଁ। ଇଟା ହଉଛି ଭୋଗ ରନ୍ଧା ହେସି ଯେନ୍ ସେ ମନ୍ଦିରଟା, ଆଉ ଇନୁ ଭଗବତ ଚର୍ଚ୍ଚା ବି ହେସି। ଇନୁ ବସିକିରି ଭଗବତ ଚର୍ଚ୍ଚା କରସନ୍ ସମସ୍ତେ। ହେନୁ ନାଇଁ ବସନ୍ ବେଟା, ଉଠି ପଡ଼। ସୁମନ ପଳେଇ ଆସ ଇଆଡ଼େ, ପଳେଇ ଆ।
ଠିଆ ଧରିକି ଠିଆ, ଧରିକି ଠିଆ।
ଶ୍ରୀତମ ପଳେଇ ଆ ଇଆଡ଼େ ଆ। ଧନୁ ଆ, ଆସ ବେଟା, ଆସ ଇଆଡ଼େ ଆସ। ତ ମନ୍ଦିର ତ ଦର୍ଶନ ସରିଗଲା, ଇହାଚିନି ଆମେ ଏଇଟା ଘରକେ ଯିମୁ। ଆଉ ଏଇଟା ହଉଛି ସାମ୍ନାରେ ପୁରା ଗରୁଡ଼ ସ୍ତମ୍ଭ, ଆଉ ଇନୁ ମହାପ୍ରଭୁଙ୍କର ଭୋଗ ରାଗ ସବୁ ମିଲସି।
ସଫା।
ତ ଭଟଲି ଧାମର ଦଧିବାମନ ସ୍ୱାମୀଙ୍କୁ ବି ଦେଖଲା, ଆଉ ଏଇଟା ହଉଛି ଭଟଲି ଧାମର ଚକ୍ରତୀର୍ଥ। ଦେଖୁନ୍, ଯେନ୍ଟାକି ଆମର୍ ଘର ପାଖେ ହିଁ ଅଛେ, ଆମେ ଚକବନ୍ଦ ବୋଲିକିରି କହେସୁଁ। ଆଉ ବହୁତ ପୁଣ୍ୟଭୂମି ଆଇ ଭଟଲି ଧାମକେ, ଏଇଟା 2 ନମ୍ବର ଶ୍ରୀକ୍ଷେତ୍ର ବୋଲିକିରି କହେସନ୍। ଦେଖୁନ୍, ଆଉ ଗୋଟେ ବହୁତ ବଡ଼ ଜିନିଷଟେ ଦେଖାମି।
ଏଇଟା ତାଙ୍କ ପାଦ।
ଇଟା ହଉଛେ ଦଧିବାମନ ସ୍ୱାମୀଙ୍କର ପାଦ, ଯେନ୍ ପାଦୁକାଟା। ମୋର୍ ସୋର୍ ଅଛେ, 2001ରେ ମୋର୍ ମ୍ୟାରେଜ୍ ହେଇଥିଲା। 2001ରେ 3 ତାରିଖ, ମେ 3 ତାରିଖରେ। ଆଉ ମେ 2 ତାରିଖରେ ମୋର ମନେ ଅଛି, ଯେତେବେଳେ ଆମର ଘରେ କୁନୁଆ କମ ସମସ୍ତେ ଜମିଥିଲେ, ସେତେବେଳର କଥା କହୁଛେଁ। ସାଙ୍ଗେ ସାଙ୍ଗେ ଆମେ ସବୁଆଡ଼େ ଶୁଣବାର୍କେ ପାଇଲୁ ଯେ ଇ ଚପନଟା ସେତେବେଳେ ଶୁଖିକି ଥିଲା, ମେ ମାସେ ତ ପୁରା ଶୁଖି ଶୁଖା କରିଥିଲା, ତ କୁଡ଼ା ଚାଲିଥିଲା। କୁଡ଼ା ଚାଲିଥିଲା ବେଲେ ସେତେବେଳେ ବୋଇଲେ ଦଧିବାମନଙ୍କର ସ୍ୱାମୀଙ୍କର ପାଦୁକା ହେନୁ ବାହାରିଛି ବୋଲିକିରି। ଆଉ ଆମର ଘରେ ଯାହା ବି କୁନୁଆ କମ ଥିଲେ ସମସ୍ତେ, ମୁଇଁ ବି ଦୌଡ଼ି ଦୌଡ଼ିକି ଇନକି ଆସିଥିଲୁ। ବହୁତ କୀର୍ତ୍ତନ କୀର୍ତ୍ତନା କରିକରି ଆଉ ଶଙ୍ଖ ମୁହୁରି ଫୁକିକିରି ଏଇଟା ପୁରା ଆମର ପୂଜା ପାଠ ଚାଲିଥିଲା। ଆଉ ଏଇଟା ହେନ୍ତେ ବହୁତ ଦିନ ତକ ପୂଜା ପାଇଲେ, ନାମ ଯଜ୍ଞ ବି ବସିଥିଲା।
ନାମ ଯଜ୍ଞ ବି ବଇଥିଲା।
ଆଉ ଇହାଚିନି ଏଇଟା ବହୁତ ସୁନ୍ଦର ମନ୍ଦିରଟେ କରିଦେଲେ, ଏଇଟା ପାଦୁକା ମନ୍ଦିର ବୋଲିକିରି କହେସନ୍। ତ ଯାହା ବି ହଉ, ଆମେ ଦେଖଲା ଆମର ଦଧିବାମନ ସ୍ୱାମୀଙ୍କର ସେ ଶ୍ରୀକ୍ଷେତ୍ର ଯେନ୍ଟା ଆମେ ଦେଖଲା, ଆଉ ପାଦୁକା ଚିହ୍ନ ବି ଦେଖଲା। ତ ଠିକ୍ ଅଛେ, ଆଉ ଘେ ମୁଇଁ ଫେର୍ ପାଦୁକାକେ ପୁରା ଭଲ୍ କରି ପୁରା କ୍ଲୋଜଅପ୍ ନେଇକରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍ ଦେଖୁନ୍, ସତେ ଏନ୍ତା ଲାଗୁଛେ ପାଦୁକାକେ ଦେଖିକିନା ଗୋଟେ ଛୁଆଟେ ପୁରା ମାଟିରେ ଠିଆ ହେଲା ଲେଖେନ୍। ବାକିଟା କୁଡ଼ଲା ବେଲେ ଏଇଟା ପୁରା ଏ ବନ୍ଧ ଭିତରୁ ଏଇ ପଥରଟା ବାହାରିଥିଲା। ତ ଲେଟ୍ ହେଇଗଲାନ, ସନ୍ଧ୍ୟା ହେଇ ବସିଲାନ, ଆମେ ବି ଇହାଚିନି ଘରକେ ଯାଏସୁଁ।
ଗଣେଶ ବଇଛନ୍ ସେଠି।
ଗଣେଶ ବି ବସିଛନ୍। ପାଣି ଏନ୍ତା ସବୁବେଳେ ପଡୁଥିସି ମା।
ସବୁବେଳେ ପଡୁଛି ଲାଇନ୍ ଥିଲେ।
ଆଉ ଇ ବନ୍ଦାଡ଼ି ଏକା ଶିବ ମନ୍ଦିର ଅଛି, ମୁଇଁ ଟିକେ ଦେଖେଇଦେମି।
ମହାଦେବ ମନ୍ଦିର।
ଶିବ ମନ୍ଦିର ଅଛି, ତାପରେ ଦୁର୍ଗା ମନ୍ଦିର ଅଛି, ଯେନ୍ଟାକି ମୁଇଁ କାଲି ହିନ୍ଦୀରେ ମୋର ଯେନ୍ ବ୍ଲଗ୍ରେ ମୁଇଁ ଦେଖେଇଥିଲି, ଦୁର୍ଗା ମନ୍ଦିରରୁ ବଇଲ ବାହାରୁଥିଲେ। ତ ଚାଲୁନ୍ ଟିକେ ଦେଖେଇଦେମି। ଅନ୍ଧାର ହେଇ ବସଲାନ, ଭଲକେ ତ ଦେଖେଇ ନାଇଁ ପାରେ, ବାହାରୁ ବାହାରୁ ଯେନ୍ଟା ଯେତ୍କି ବି ହେଇପାରବା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ହଉଛେ ଶିବ ମନ୍ଦିର। ଶିବ ମନ୍ଦିର ତ ବନ୍ଦ ହେଇଛେ, ବାହାରୁ ଟିକେ ଦର୍ଶନ କରିଦଉଁ। ମଶାମାନେ ବସିଛନ୍, ଗରମ ହେଇଛେ, ଧୁକି ଧୁକା ବି ହଉଛନ୍। ଅନ୍ଧାରି ଗଲାନ ଗୋ ମା, ଆଉ ଟିକେ ଆଗରୁ ହେଇଥିତା ବୋଲେ ଭଲ ହେଇଥିତା। ଆଉ ଏଇଟା ହଉଛନ୍ ଆମର ଦୁର୍ଗା ମା, ଯିଏକି ସମସ୍ତଙ୍କର ଦୁଃଖ ହାରିନି, ସମସ୍ତଙ୍କର ଦୁଃଖକେ ପୁରା ହାରି ନେଇଯାଇସନ୍। ବହୁତ ସୁନ୍ଦର ମନ୍ଦିର ହେଇଛେ। ଦଶହରା ମାସେ ତ ବହୁତ ଭିଡ଼ ଭାଡ଼, ବହୁତ ପୂଜାପୂଜି ଚାଲସି, ଆଉ ବଇଲ ବେଲକେ ତ ବହୁତ ହିଁ ଭିଡ଼ ହେସି। ଚାଲୁନ୍ ମୁଇଁ ଟିକେ ଦେଖେଇଦେମି ଯେତ୍କି ବି ଦିଶବା। ଆଉ ଦୁର୍ଗା ମାଙ୍କର ଦର୍ଶନ ବି କରିଦଉଁ। କବାଟ ତ ବନ୍ଦ ହେଇଛେ, ମୁଇଁ ଯେତ୍କି ବି ହଉଛେ କବାଟର ଏନ୍ତା ସାଇଡ଼ରୁ ଟିକେ ଦେଖେଇ ଦଉଛେ। ଜୟ ମା ଦୁର୍ଗେ। ତ ଚାଲୁନ୍ ଯିମା ଘରକେ। ମା ଗୋ ଦୟାମୟୀ, କବାଟ ଖୋଲା ନାଇଁ ହେଇତି ବୋଲିଥିଲି, ମା ସବୁବେଲେ ସମସ୍ତଙ୍କର ଲାଗି ତାଙ୍କର ଦ୍ୱାର ମେଲା କରିକି ରଖିଦିସନ୍। ଯାହା ବି ହଉ, ମତେ ବହୁତ ହିଁ ଖୁସି ଲାଗଲା ଆସିକରି ମା ତୁଇ ଦର୍ଶନ ଦେଲୁ। ମା ଗୋ, କବାଟ ବନ୍ଦ ହେଇଥିଲା ବାଗି ଲାଗୁଥିଲା ଗୋ, ଖୋଲିଦେଲି ଯେ ହେ ଲାଗୁଛେ। ଏନୁ ଛୁଆମାନେ ସାଇଡରେ ଖେଲୁଛନ୍ ଇଟା। ଆଜିର ବ୍ଲଗ୍ ମୁଇଁ ଇନୁ ରଖୁଛେଁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ଫେର୍ ଆସ୍ମି ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି। ସେତ୍କି ବେଲ ଲାଗି ବାଏ।